ସ୍ୱାସ୍ଥ୍ୟ ବିଭାଗକୁ ନେଇ ସରକାର ସବୁବେଳେ ସଚେତନ। ସ୍ୱାସ୍ଥ୍ୟ ପ୍ରତି ସରକାର ଯତ୍ନବାନ। ହେଲେ ସ୍ୱାସ୍ଥ୍ୟରେ କେଉଁଠି ନା କେଉଁଠି ଅବହେଳା ଦେଖିବାକୁ ମିଳୁଛି। ଏଇଭଳି ଏକ ଅବହେଳା ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଲିଆପାଳରୁ ଚିତ୍ର ଆସିଛି। ଚାରି ଦଫା ଦାବି ପୂରଣ ପାଇଁ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆମରଣ ଅନଶନ। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଥିବା ବିଶେଷ ଡାକ୍ତର ପଦବୀ ପୂରଣ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲ ଯୋଜନା ଓ 5T ମାଧ୍ୟମରେ ସାମିଲ କରିବା, ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆନୁଷଙ୍ଗିକ ଉପକରଣ ଯୋଗାଇବା ଓ ମହା ପ୍ରୟାଣ ଯୋଜନାରେ ସାମିଲ କରାଯାଇ ନିଃଶୁଳ୍କ ଶବ ପରିବହନ ଯୋଜନାକୁ ଉପଲବ୍ଧ କରାଇବା ଦାବି ନେଇ ସ୍ୱାଭିମାନ ବାଲିଆପାଳ ମଞ୍ଚ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଆମରଣ ଅନଶନର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଛନ୍ତି। ସୂଚନାଯୋଗ୍ୟ, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାଲିଆପାଳ ବ୍ଲକ ସମେତ ପଡ଼ୋଶୀ ଭୋଗରାଇ, ଜଳେଶ୍ୱର, ବସ୍ତା, ପଶ୍ଚିମବଙ୍ଗର ଲୋକେ ନିର୍ଭର କରି ଆସୁଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଗରିବ ମଧ୍ୟବିତ୍ତ ଲୋକ ମଧ୍ୟ ଖର୍ଚ୍ଚ କରି ବାଲେଶ୍ୱର ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି। ମଞ୍ଚ ତହସିଲଦାର, ବିଡ଼ିଓ, ଥାନା ଅଧିକାରୀ, ପ୍ରଶାସନ ଅଧିକାରୀ ପ୍ରମୁଖଙ୍କୁ ଗତ 13 ତାରିଖ ଦିନ ଜଣାଇଥିଲେ। ଏହି ଅନଶନରେ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି, ସଦସ୍ୟ ବିକ୍ରମ କେଶରୀ ଦେ, ପ୍ରଦୀପ କୁମାର ଜେନା, ଦେବାଶିଷ ପାତ୍ର, ରାଧାକୃଷ୍ଣ ଦାସ ମହାପାତ୍ର, ଜୟକୃଷ୍ଣ ଗଙ୍ଗାଇ, ଗୌତମ ପରିଡ଼ା ପ୍ରମୁଖ ବସିଛନ୍ତି। ଅନଶନସ୍ଥଳକୁ ଭାଜପା ନେତା ଅଜୟ କୁମାର ସାହୁ, ବାଲିଆପାଳ ଡ୍ରାଇଭର ସଂଘର ଜୟକୃଷ୍ଣ ଗଙ୍ଗାଇ, ବରିଷ୍ଠ ନାଗରିକ ପରିଷଦ ନାରାୟଣ ପ୍ରସାଦ ସାହୁ, ଉତ୍କଳ ସମ୍ମିଳନୀ ସମ୍ପାଦକ ସନ୍ନ୍ୟାସୀ ବେହେରା, ବୀର ମାଧବ ଦାସ, ପୂର୍ବତନ ସରପଞ୍ଚ ବେଣୁଧର ଜେନା, ପୂର୍ବତନ ସୈନିକ ସଂଗଠନ କମଲଲୋଚନ ପିଳା ପ୍ରମୁଖ ଉପସ୍ଥିତ ରହି ଅନଶନକାରୀଙ୍କୁ ଉତ୍ସାହିତ କରିଥିଲେ। ଅନଶନକାରୀମାନେ ପ୍ରାରମ୍ଭରେ ବାଲିଆପାଳ ଜଗନ୍ନାଥ ମନ୍ଦିରରୁ ଏକ ମୋଟରସାଇକେଲ ରାଲିରେ ବାହାରି ଘଟଣାସ୍ଥଳରେ ପହଞ୍ଚି ଅନଶନ ଆରମ୍ଭ କରିଥିଲେ। ପ୍ରଶାସନ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ଡାକ୍ତର ଅରୂପ କୁମାର ଦାସ ଅନଶନ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ତେବେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ବାଲିଆପାଳ ମଞ୍ଚର ଆବାହକ ଶ୍ରୀଯୁକ୍ତ ସତ୍ୟକାମ ମହାନ୍ତି କହିଛନ୍ତି। ବାଲିଆପାଳରୁ ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।